ପୁରୀ ଜ଼ିଲ୍ଲା ଡେଲାଙ୍ଗ ରତନପୁର ଗାଁରେ ନାବାଳକ ନିଖୋଜ ଘଟଣାରେ ନିଖୋଜକୁ ୫ ଦିନ ବିତି ଯାଇଥିଲେ ମଧ୍ୟ ନାବାଳକର ଟେର ପାଉନି ପୋଲିସ। ଏତେ କମ୍ ସମୟ ମଧ୍ୟରେ କୁଆଡ଼େ ଗଲା, କାହା ସାଙ୍ଗରେ ଗଲା, ଚାରି ଚକିଆରେ ଗଲା ନା ଦୁଇ ଚକିଆରେ, କାହା ସହିତ ଗଲା, ଏଭଳି ଅନେକ ପ୍ରଶ୍ନ ଏବେ ଉଠିଛି। ଡେଲାଙ୍ଗର ସମସ୍ତ ପ୍ରବେଶ ପଥରେ ଥିବା ସିସିଟିଭି ଯାଞ୍ଚ କରୁଛି ପୋଲିସ। ସେପଟେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବା ସହିତ ହଜିଯାଇଥିବା ନାବାଳକ ଆଶୀର୍ବାଦକୁ ଫେରାଇ ଆଣିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ମୋ ପୁଅ 15 ତାରିଖ ସନ୍ଧ୍ୟା 6ଟା 30ରୁ 7ଟା ଭିତରେ ଦାଣ୍ଡ ପିଣ୍ଡାରେ ଥିଲା, କୁଆଡେ ଗାୟବ ହେଇଯାଇଛି। ସେଥିପାଇଁ ଆମେ ବହୁତ ଖୋଜାଖୋଜି କଲୁ। ତାପରେ ବର୍ଷା ପବନ ଆସିଲା, ଛୁଆ ବି କୁଆଡେ ଯିବନି। ଖୋଜିବା ପରେ ବି ନ ମିଳିବାରୁ ଆମେ ପୋଲିସକୁ ଖବର ଦେଲୁ, ଦମକଳ ବାହିନୀ ଖବର ଦେଲୁ। ସିଏ ଆସିଲେ, ବହୁତ ଖୋଜାଖୋଜି କଲେ। ମୁଁ ଆଉ ଧୈର୍ଯ୍ୟ ସହିବାର ମୋର ନାହିଁ। 3 ଦିନ ହେଇଗଲା ନା, ମୋର ଛୋଟ ଛୁଆଟେ ସିଏ। ପୋଲିସ ଭାଇମାନଙ୍କୁ କହୁଛି, ମିଡିଆ ଭାଇମାନଙ୍କୁ କହୁଛି, ପ୍ରଶାସନ କହୁଛି, ମୋ ସରକାରକୁ ବି ମୋର ବହୁତ ଅନୁରୋଧ, ମୋ ଛୁଆ ମୋ ପାଖକୁ କେମିତି ଆସୁ।
ମଙ୍ଗଳା ଉଠେଇକି ସଞ୍ଜ ଦେଇକି ଆସିଲା ବେଳକୁ ପୁଅକୁ ଆଉ ଦେଖୁଥିଲେ, ପୁଅ କାହିଁ ନା ଝିଅକୁ ଯାଇଛି ଛାଡ଼ିବାକୁ ଟିଉସନ। ସେ ସେଠୁ ଟିକେ ଝିଅକୁ ନେଇକି ତାର ଗଲା ଟିଉସନକୁ ଛାଡ଼ିବାକୁ, ଛାଡ଼ି ଦେଇକିରି ଆଇଲା। ମୁଁ ସିଆଡ଼େ ସଞ୍ଜ ଦେଇକି ଆଇଲା, ମୁଁ କହିଲି କିଏ ନେଇକିରି ଗଲା? ନା ପୁଅ ନେଇକିରି ଗଲା। ମୁଁ କହିଲି ସେ କୋଉଥିରେ ଗଲା? ସାଇକେଲ ନେଲା। ମୁଁ କହିଲି ସାଇକେଲ ନା ଦୁଆରେ ଥୁଆ ହେଇଛି। ମୁଁ କହିଲି ସାଇକେଲ ଦୁଆରେ ଥୋଇକି କୁଆଡ଼େ ଗଲା? ନା ସେଇଠୁ ତାଙ୍କରି କାହା ଘରେ ଥିବ ଥିବ ବୋଲି ସେଇଠୁ ସାଇକେଲକୁ ଆଣିଲା। ମୁଁ ସେଠୁ ଯାଇକିରି ଖୋଜିଲି। ତା ବାଦେ ସେ ସାଇକେଲ ସେଇଠୁ ଥୋଇଲା, କହିଲା ଖାଇନି, ଯାଇକି ଡାକିଲା, କହିଲା ପୁଅ ଖାଇବୁ। ପୁଅକୁ ଡାକିକିରି ଆଇଲା। ପୁଅ ଆସିକି ଦୁଆରେ ଆଇଲା। ସେତିକି ଆସିକି ମେଘ ଆଇଲା, ଟୁପୁ ଟୁପୁ ଚଲେଇଲା ବେଳକୁ ଲୁଗା ପକେଇଥିଲା, ଲୁଗାକୁ ଯାଇକିରି ଆଇଲା। କହିଲା ମୁଁ ଯାଇକି ଲୁଗା ଘିତିକିରି ଆସିବି। ଲୁଗା ଘିତିକି ଆସିବ, ଲୁଗା ଘିତିକି ଆଇଲା ଆସିକି ପୁଅ ନାହିଁ। ମୁଁ ସେତେବେଳେ ଆସିକି ଉପରେ ଥିଲି। ମୁଁ ସେଠୁ ଆଇଲା ବେଳେ ଆସିକି କହିଲା ପୁଅ କାଇଁ, ଏତେ ଅନ୍ଧାର ହେଲାଣି, ପୁଅ କାଇଁ, ପୁଅ କାଇଁ ବୋଲିକା ତାଙ୍କ ଯାହାକୁ ଯାଇ ତା ସାଙ୍ଗମାନଙ୍କୁ ପଚାରିଲି, କେହି ନାହିଁ କଲେ। କହିଲେ ନାଇଁ, ଆସିଲା ଯେ ଗଲାଣି ହେରି। କିନ୍ତୁ ପୁଅ କାଇଁ, ପୁଅ କାଇଁ ବୋଲି ଡାକିଲି। ପୁଅକୁ ସେଠୁ କହିଲି, ମୁଁ କହିଲି ପୁଅ ଯିବୁ ପାଟଣାରେ ଦେଖିକି ଆସିବୁ, ପୁଅକୁ ଯାଇଥିଲା ଝିଅକୁ ଛାଡ଼ିବାକୁ, କେଜାଣି ସାର୍ଙ୍କ ପାଖରେ ବସିଥିବ। ସେ ଗଲା ଝିଅକୁ ଘିତିକି ଆଇଲା, ତାଙ୍କ ପାଖରେ ନାହିଁ ତ ନାହିଁ ବୋଲିକା ଖୋଜା ଖୋଜି ପାଟଣାଠୁ ପତନ ଯାଇ ଜାଗା ଗଲା, ପିଲାକୁ ପାଇଲେନି। ପିଲା କୁଆଡ଼େ ଗଲା? ଦିନ ବେଳା ହେଇଥାନ୍ତା, କାହାକୁ ପଚାରିଥାନ୍ତି। ତା ବାପା ପାଖକୁ ଫୋନ କଲି, ସେ ସେଠୁ ଅତି ଅଧୈର୍ଯ୍ୟ ହେଲା। ସେରେ ପୁଅ କାଇଁ? ମୋ ପୁଅ ତ ସେମିତି କୁଆଡ଼େ ଯିବନି, ଏଇ 2 3 ଘର ଛଡ଼ା ସିଆଡ଼େ ବି କାହା ଘର ଦେଖିନି, କାହା ନାଁ ଜାଣିନି। ମୋ ପିଲା କୁଆଡ଼େ ଗଲା, କଣ ଗଲା ବୋଲି ଖୋଜା ଖୋଜି କରିବ। ଆଉ ବୋପାର ବି ଧୈର୍ଯ୍ୟ ନାହିଁ, ସାଙ୍ଗେ ସାଙ୍ଗେ ସେ ଚେଞ୍ଜ ହେଇଯାଉଛି। କୁଆଡ଼େ ଗଲା, କଣ କଲା ବୋଲି ସାଙ୍ଗେ ସାଙ୍ଗେ ପୁଅ ଆସିଲା, ସମସ୍ତେ ଖୋଜା ଖୋଜି କଲେ, ପୁଅକୁ ବି ପାଇଲିନି। ମୋ ପୁଅ ଜାଣିଥାନ୍ତା କଣ ମାଡ଼ ଖାଇଲା, ଗାଳି ଖାଇଲା, କଣ କଲା। ଅନୁରୋଧ, ମୋ ପିଲା ଦରକାର, ମୋ ପିଲା କେମିତି ଘରକୁ ଆସିବ। ମୋର କିଛି ଦରକାର ନାହିଁ ଆଉ, ମୋ ପୁଅକୁ ଦରକାର। ମୋର ଗୋଟେ ବେଲେ ନାତି ମୋର ଘରକୁ କେମିତି ସେ ଆସିବ, ତା ସକାଶେ ମୋର 5 ଜଣ।
ପୁରୀ ପୋଲିସ ପକ୍ଷରୁ ପିପିଲି ଏସ୍ଡିପିଓଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରି ଚଢ଼ାଉ ଜାରି ରହିଛି। ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି। ସାଇବର ସେଲ୍ର ଅଧିକାରୀମାନେ ମୋବାଇଲ ଟ୍ରାକିଂଠୁ ଆରମ୍ଭ କରି ଡଗ୍ ସ୍କ୍ୱାଡ୍ ପର୍ଯ୍ୟନ୍ତ ସମସ୍ତେ ଅପହୃତ ବାଳକର ଅନୁସନ୍ଧାନ କରିବା ଆରମ୍ଭ କରିଛନ୍ତି। ପୋଲିସ ଟିମ୍ ଗାଁକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ନାବାଳକକୁ ଖୋଜିବା ପାଇଁ ଯାଜପୁର, ଗଞ୍ଜାମ, ସମ୍ବଲପୁର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପହଞ୍ଚି ଛାନଭିନ କରୁଛି।
ପୁଅର ନାଁ ହଉଛି ଆଶୀର୍ବାଦ ସାହୁ। ପୁଅର ବୟସ ହଉଛି 11 ବର୍ଷ। ଆଜିକି 3 ଦିନ ହେଲା ଗଲାଣି। ସନ୍ଧ୍ୟା 6:30 ଏଠୁ ଘରୁ ଦାଣ୍ଡ ଦୁଆରୁ ଯାଇଛି। ତା ପଛରେ ଖୋଜାଖୋଜି କରିବା ପରେ ପାଇନି। ପ୍ରଶାସନ ତା ଦେହରେ ବି ଲାଗିଛି। ମୁଁ ପ୍ରଶାସନ ବି ଇଏ କରୁନି କି ସରକାର କାହାକୁ ବି କହୁନି, କିନ୍ତୁ ମୁଁ ଏତିକି ଖାଲି କହୁଛି ଯେ ଏ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ଦ୍ୱାରା ଏଇ ଜିନିଷ ଧରା ହେଇ ପାରିନଥାନ୍ତା ଆଜ୍ଞା? 3 ଦିନ ପର୍ଯ୍ୟନ୍ତ ବ୍ୟାକଅପ୍ କରିବା ମାନେ କଣ? ମାନେ ଚିନ୍ତା କରନ୍ତୁ, ବାପ ପାଖରୁ ପୁଅ ଆଜିକି 36, 38, 40 ଘଣ୍ଟା ହେଲା ଗଲାଣି, ସେ ବାପର ପରିସ୍ଥିତି କଣ ହଉଥିବ? ସେ ପୁଅ ବର୍ତ୍ତମାନ ପାଖରେ ନଥାଇକି ସେ ପୁଅ କଣ ହଉଥିବ? ମୁଁ ଏତିକି ନେହୁରା ହେଇକି କହୁଛି, ପ୍ରଶାସନକୁ କହୁଛି, ସରକାରକୁ କହୁଛି, ଦୁଃଖୀ ବାପର ଇଏ ଅଳି ତା ପାଖରେ ତା ପୁଅକୁ ଆଣିକି ପହଞ୍ଚେଇ ଦିଅନ୍ତୁ ଆଜ୍ଞା।
ପିଲା ହଜିବାର ଆଜିକି 3 ଦିନ ହୋଇଗଲା। 6ଟା 30 ମିନିଟରେ ପିଲା ନିଖୋଜ ହେଇଛି। ପିଲା ମଧ୍ୟ ତାଙ୍କ ନିଜ ଘର ସମ୍ମୁଖରୁ କୋଉଠି ଦୂର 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 ଯାଇନାହିଁ, ନିଜ ସମ୍ମୁଖରୁ। ଏ ଗ୍ରାମାଞ୍ଚଳରେ ସିସିଟିଭିର ନଥିବା ଅଭାବ, ତା ସହିତ ଏମାନେ ଯୋଉମାନେ ନେଇ ଦୁର୍ବୃତ୍ତ କାମ କରୁଛନ୍ତି, ଏ ଛୋଟ ମିଞ୍ଜାସର କାମ, ଯୋଉମାନେ ମଦ ଏବଂ ପାଉଡର ଖିଆ, ଏଇମାନଙ୍କ ଦ୍ୱାରା ହିଁ ଏଇ କାର୍ଯ୍ୟକ୍ରମ ହେଇଛି ବୋଲି ଆମେ ଗ୍ରାମବାସୀ ଆଶା କରୁଛୁ। ଏବଂ ଆମେ ଆଶା କରୁଛୁ ପ୍ରଶାସନ ଏଥିପାଇଁ ଯଦି ଠିକ ଆକ୍ସନ ନ ନେବ, ଆଉ ସେମାନଙ୍କ ମୁହଁଟାକୁ ମାନେ ବଢି ଚାଲିବ, ଯାହାଫଳରେ ଆଜି ତାଙ୍କ ପ୍ରତି ହେଇଛି, ଆଜି ଆମ ଗାଁ ପ୍ରତି ହବ।
କାଲି ଅଞ୍ଚଳପତି ହେବ। ତେଣୁ ଦୟାକରି ପ୍ରଶାସନକୁ ରିକ୍ୱେଷ୍ଟ କରାଯାଉଛି, ସେମାନଙ୍କ ପ୍ରତି କଠୋରଠୁ କଠୋର ଦଣ୍ଡ କରାଯାଉ ଏବଂ ଆମ ପିଲାଟିକି ଆଣି ସୁରୁଖୁରୁରେ ଫେରାଯାଉ।
ଗାଁବାସୀଙ୍କଠୁ ଆରମ୍ଭ କରି ପରିବାର ଲୋକ ସମସ୍ତେ ଅପେକ୍ଷା କରିଛନ୍ତି ଆଶୀର୍ବାଦର ଫେରିବା ବାଟକୁ। ଏପଟେ ଗାଁ ଗହଳିରେ ଭୟର ବାତାବରଣ ସନ୍ଦେହ ବଢ଼ାଉଛି ଯେ କିଏ ଅପହରଣ କରିନେଇଛି ନା କୁଆଡ଼େ ନିଜେ ନିଖୋଜ ହୋଇଯାଇଛି ଆଶୀର୍ବାଦ। ପ୍ରକୃତ ଘଟଣା ଜାଣିବା ପାଇଁ ପ୍ରଶାସନ ଓ ପୋଲିସ ଲାଗି ପଡ଼ିଛନ୍ତି। ସମୟକୁ ହିଁ ଅପେକ୍ଷା। ପ୍ରକୃତ ଘଟଣାର ସତ୍ୟ ସାମ୍ନାକୁ ଆସିଲେ ଜଣାପଡ଼ିବ ଯେ ଆଶୀର୍ବାଦର ଠିକଣା ଏବେ କୋଉଠି। ପୁରୀ ଜିଲ୍ଲା ଡେଲାଙ୍ଗରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।